ଜମି କିଣିଲେ କିନ୍ତୁ ମ୍ୟୁଟେସନ୍ କରିନାହାନ୍ତି, କ'ଣ ପ୍ରୋବ୍ଲେମରେ ପଡ଼ିବେ ଜାଣିଛନ୍ତି ଆପଣ? ଆପଣଙ୍କ ଜମି କିଣିନେଲେ, ସେଲ୍ did ହେଇଗଲା, ଆପଣ ଭାବିଲେ କି ହଁ, ବାବୁ ସେଲ୍ did ଆସିଗଲା, ସରିଗଲା। ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ ଯଦି ମ୍ୟୁଟେସନ୍ କରିବେ ନାହିଁ। ମ୍ୟୁଟେସନ୍ର ମାନେ କ'ଣ ନା ଆପଣଙ୍କର ଯାହା ବି ଡିଟେଲ୍ସ ଅଛି ରେଭିନ୍ୟୁ ରେକର୍ଡସରେ ଅପଡେଟ୍ ହେବାର ଅଛି। ଆପଣ ଯାହା ପାଖରୁ କିଣିଲେ ତା ନାଁ ରିପ୍ଲେସ୍ ହେବ, ଆପଣଙ୍କ ନାଁ ଚଢ଼ିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ମ୍ୟୁଟେସନ୍ କରୁନାହାନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ଫ୍ୟୁଚରରେ ଟ୍ୟାକ୍ସ ରିଲେଟେଡ୍ ଇସ୍ୟୁଜ ଆସିବ, ଇନହେରିଟାନ୍ସ ରିଲେଟେଡ୍ ଇସ୍ୟୁଜ ଆସିବ। ଆପଣଙ୍କ ଫ୍ୟାମିଲିରେ କେବେ ଝଗଡ଼ା ହେଲା, ସେ କହିବେ ନାଇଁ, ଏଇଟା ମୋର ବୋଲି ହେଲା, ଅପଡେଟ୍ ହେଇନି, ମୁଁ ସେଇ ପଇସା ଦେଇଥିଲି, ମୋ ନାଁରେ ଅଛି, ହେଲା। ବହୁତ ସାରା ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ତେଣୁକରି ଆପଣ ସେଲ୍ did କରିଦେଲେ, ଭେରି ଗୁଡ୍। ଏବେ ଯାଆନ୍ତୁ, ମ୍ୟୁଟେସନକୁ କମ୍ପ୍ଲିଟ୍ କରନ୍ତୁ। ରେଭିନ୍ୟୁ ରେକର୍ଡସରେ ସବୁ କିଛି ଜିନିଷ ପ୍ରପରଲି ଅପଡେଟ୍ କରନ୍ତୁ। ପୁରୁଣା ଓନରର ନାଁ କଟିବ, ଆପଣଙ୍କର ନାଁ ଚଢ଼ିବ, ଅପଡେଟ୍ ହେଇକି ସବୁ ଜିନିଷ ମ୍ୟୁଟେସନ ରେକର୍ଡରେ ଅପଡେଟ୍ ହେଇକି ରହିବ।